ଦୀର୍ଘ ଦିନ ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ମିଳିଲା ଏକ ସଫଳତା। ତିନୋଟି ଚୋରି ମୋଟରସାଇକେଲ ଉଦ୍ଧାର କରିବା ସହିତ ଜଣେ ବାଇକ୍ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ବାଲିଗୁଡ଼ା ଉପଖଣ୍ଡରେ ଆଇପିଏସ୍ ରାମେନ୍ଦ୍ର ପ୍ରସାଦ ନୂତନ ଏସ୍ଡିପିଓ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ଟିଭ ମୋଡକୁ ଆସିଛି ପୋଲିସ। ଅଞ୍ଚଳରେ ଚୋରି, ଡକାୟତି ଭଳି ଅସାମାଜିକ କାର୍ଯ୍ୟକୁ ରୋକିବା ପାଇଁ ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଛନ୍ତି ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ। ଗତ କିଛିଦିନ ହେବ ବାଲିଗୁଡ଼ା ସହର ସମେତ ଆଖପାଖ ଅଞ୍ଚଳରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବାଇକ୍ ଲୁଟେରାମାନେ ବାଇକ୍ ଚୋରି କରୁଥିବା ବେଳେ ଲୁଟେରା ଗ୍ୟାଙ୍ଗର ଟେର୍ ପାଉନଥିଲା ପୋଲିସ। ଉପଖଣ୍ଡର ବିଭିନ୍ନ ଥାନାରେ ଅନେକ ବାଇକ୍ ଚୋରି ମାମଲା ରୁଜୁ ହୋଇଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ ଲୁଟେରା ଗ୍ୟାଙ୍ଗକୁ ଧରିବା ସହିତ ଚୋରି ବାଇକ୍ କିଭଳି ଉଦ୍ଧାର ହୋଇପାରିବ, ସେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଥିଲେ। ଫଳସ୍ୱରୂପ ତିନୋଟି ଚୋରି ବାଇକ୍ ଉଦ୍ଧାର କରିବା ସହିତ ଜଣେ ବାଇକ୍ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଟିଏ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ପୂର୍ବରୁ ଗିରଫ ହୋଇ କଣ୍ଟାବାଞ୍ଜି ଜେଲ୍ରେ ଅଛି। ତେବେ କେଉଁ କେଉଁ ଗ୍ୟାଙ୍ଗ ବର୍ତ୍ତମାନ ଏହି ରାକେଟ୍ ଚଳାଇଛନ୍ତି, ସେ ନେଇ ଆମର ତଦନ୍ତ ଜାରି ରହିଛି ଏବଂ ଆଗାମୀ ଦିନରେ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ।
बालीगुड़ा सब डिवीज़न में thanks to proactive policing and हमारे SP sir Harish BC sir के गाइडेंस के अंडर हमने तीन चोरी गाड़ी पकड़े हैं, तीन चोरी के बाइक्स पकड़े हैं। इनमें से दो है हीरो होंडा HF deluxe और एक है ग्लैमर बाइक। ये सब चोरी की गाड़ी थे और ये सब अलग अलग केसेस में, अलग अलग FIR में ये लोग चोरी के गाड़ी रजिस्टर हुए हैं। बट हम कोशिश कर रहे हैं कि इनके पीछे कौन गैंग्स है जो ऑपरेट कर रहे हैं, इनको पकड़ने के लिए। तो इसी सिलसिले में हमने एक आदमी को पकड़ा भी है, अरेस्ट किया है एक अक्यूज़ को, और उसको आज हम फॉरवर्ड भी करने वाले हैं। एंड थोड़ा मैं बता देता हूँ, ये जो गैंग्स हैं इनका एक जो मास्टरमाइंड है ये ऑलरेडी जेल में है, कंटाबांजी जेल में है, अविनाश साहू @ अलायस गोटी। तो इनके बाकी मेंबर्स फॉरवर्ड हो चुके थे, बट एक गैंग मेंबर रह गया था जिसको अभी हमने पकड़ा है। इसको हमने लांजीगढ़ से अरेस्ट किया है। लांजीगढ़ में वेदांता फैक्ट्री है, वहाँ पे काम कर रहा था। और मैं यही बताना चाहूँगा कि बालीगुड़ा सब डिवीज़न में पुलिस, कंधमाल डिस्ट्रिक्ट में पुलिस बहुत ही प्रोएक्टिव है चोरी को कम करने के लिए और ये सब गैंग्स को पकड़ने के लिए।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।